ଜୟ ଜଗନ୍ନାଥ। ମୁଁ ସଙ୍ଗୀତ ନିର୍ଦ୍ଦେଶକ ବିନୋଦ ବିହାରୀ। ମଣିଷ ଯେତେବେଳେ ଅସହାୟ ହେଇଯାଏ, ନିରୁପାୟ ହେଇଯାଏ, ସେତେବେଳେ ଭାବେ ପ୍ରଭୁ ହିଁ ମୋ ଜୀବନର ସବୁକିଛି। ତୁମେ ମୋର ଆପଣାର, ପ୍ରଭୁ ତୁମେ ଆପଣାର, ଏମିତି ଏକ କଥାକୁ ନେଇ ଆପଣାର ସର୍ବସ୍ୱ ହେଇ ଗୀତଟିଏ ତିଆରି ହେଇଛି। ଲେଖିଛନ୍ତି ଶାସମଲ ମାନସ, କଣ୍ଠଦାନ କରିଛନ୍ତି ଯୁବପିଢ଼ିର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ସନ୍ଦୀପ। ସମସ୍ତଙ୍କୁ ଏ ଗୀତ ଭଲ ଲାଗିବ, ସମସ୍ତଙ୍କୁ ମନକୁ ଛୁଇଁବ ବୋଲି ଏ ଗୀତଟି ମୋର ଆଶା ବିଶ୍ୱାସ।
ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର, ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର, ତୁମେ ମୋର ବନ୍ଧୁଟିଏ, ତୁମେ ମୋର ବନ୍ଧୁଟିଏ, ହସର ଲୁହର, ହସର ଲୁହର। ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର, ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର। ଜାଣିଛି ସଂସାର ସାତ ପର, ତୁମ ବିନା କେହି ନାହିଁ ମୋର। ଜାଣିଛି ସଂସାର ସାତ ପର, ତୁମ ବିନା କେହି ନାହିଁ ମୋର। ଜାଣିଛ ଅଭାବ ତୁମେ ମୋର, ତେଣୁ ତୁମ ସାଥେ ଭାବ ମୋର। ତୁମେ ମୋର ସଖାଟିଏ, ତୁମେ ମୋର ସଖାଟିଏ, ଭଲର ମନ୍ଦର, ଭଲର ମନ୍ଦର। ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର, ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର। ସମ୍ପର୍କ ଯୋଡ଼ିଛି ତୁମ ସାଥେ, ତୁମେ ଜାଣ ମୋର ଦମ୍ଭ କେତେ। ସମ୍ପର୍କ ଯୋଡ଼ିଛି ତୁମ ସାଥେ, ତୁମେ ଜାଣ ମୋର ଦମ୍ଭ କେତେ। ତୁମ ଆଗେ ଲୁହ ଢାଳେ ଯେତେ, ଡରେଇ ପାରେ ନା ଦୁଃଖ ମୋତେ। ତୁମେ ମୋର ସାନ୍ତ୍ୱନାଟେ, ତୁମେ ମୋର ସାନ୍ତ୍ୱନାଟେ, ବିଷାଦ ମନର, ମନର। ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର। ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର। ପ୍ରଭୁ ତୁମେ ଆପଣାର ଏ ଜୀବନେ ମୋର।
ଜୟ ଜଗନ୍ନାଥ। ମୁଁ ଗୀତିକାର ଶାସମଲ ମାନସ। ଆଜି ଗୋଟେ ବଢ଼ିଆ ଗୀତ ରେକର୍ଡ଼ିଂ ହେଲା, ଯେଉଁ ଗୀତର ସଙ୍ଗୀତ ନିର୍ଦ୍ଦେଶକ ମୋ ସାନ ଭାଇ ବିନୋଦ ବିହାରୀ। ଅତୀତରେ ତାଙ୍କର ବହୁତ ଗୀତ ମୁଁ ଲେଖିଛି। ଏ ଗୀତ ମୋତେ ଅଲଗା ଲାଗିଲା ଏଇଥିପାଇଁ, ଗୀତ ଭିତରେ ଯେଉଁ ଆତ୍ମୀୟତା ଅଛି, ଯେଉଁ ଆନ୍ତରିକତା ଅଛି, ସବୁ ଓଡ଼ିଆଙ୍କୁ ବିଶେଷ ଭାବରେ ପ୍ରଭାବିତ କରିବ ମୁଁ ବିଶ୍ୱାସ ରଖିବି। ମହାପ୍ରଭୁ ଏକମାତ୍ର ଆପଣାର। ଆମ ଜାତକ, ଆମ ଜାତି, ଆମ ପର୍ବ, ଆମ ପର୍ବାଣୀରେ ଆମେ ଯାହାଙ୍କୁ ଲୋଡ଼ୁ, ମହାପ୍ରଭୁଙ୍କ ବ୍ୟତୀତ ଆଉ ଅନ୍ୟ କେହି ନାହାନ୍ତି। ଗୋଟିଏ ଦିଅଁ, ଗୋଟିଏ ଠାକୁର, ଗୋଟିଏ ଦେବତା। ଆମେ ଚିହ୍ନିଛୁ ଯାହାଙ୍କୁ, ଆମେ ଜାଣିଛୁ ଯାହାଙ୍କୁ, ଆମେ ଝୁଣ୍ଟିଲେ ଯାହାଙ୍କ ନାଁ ଆମ ଓଠକୁ ଛୁଏଁ, ସେମିତି ଦିଅଁ ମହାପ୍ରଭୁ। ଏ ଭଜନକୁ ଆବେଗମୟତାର ସହ, ଆନ୍ତରିକତାର ସହ, ସମର୍ପଣର ସହ ଗାଇଛନ୍ତି ସନ୍ଦୀପ। ମୁଁ ବିଶ୍ୱାସ ରଖିବି ଏ ଭଜନ ଆପଣମାନଙ୍କୁ ଭାବରେ ଭିଜେଇବ, ଆପଣଙ୍କୁ ଅନ୍ତତଃ ସିଂହଦ୍ୱାର ଯାଏ ନେଇଯିବ। ଜୀବନଯାକ ମହାପ୍ରଭୁଙ୍କ ସେବାରେ ଦିନ ସରୁ ଏବଂ ଏ ଗୀତଟିକୁ ଆପଣମାନେ ଛାତିରେ ରଖିବେ ବୋଲି ମୁଁ ବିଶ୍ୱାସ ରଖିବି। ଜୟ ଜଗନ୍ନାଥ।
ନମସ୍କାର, ମୁଁ କଣ୍ଠଶିଳ୍ପୀ ସନ୍ଦୀପ। ମୁଁ ଆଜି ଗୋଟେ ସୁନ୍ଦର ଭଜନ ଗାଇଛି, ଯାହାକୁ ଲେଖିଛନ୍ତି ଗୀତିକାର ମାନସ ସାସମଲ ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିନୋଦ ଭାଇ। ମୁଁ ଆଶା କରୁଛି ଆପଣଙ୍କୁ ଏ ଗୀତଟି ବହୁତ ଭଲ ଲାଗିବ।